ଟିକାକରଣ ପାଇଁ ବଢ଼ିଲା ସମ୍ମୁଖ ଯୋଦ୍ଧା ତାଲିକା। ସାମିଲ ହେଲେ ବନ ବିଭାଗ, ବ୍ୟାଙ୍କ, ବୀମା, ରେଳବାଇ, ଅକ୍ସିଜେନ୍ ପ୍ଲାଣ୍ଟ କର୍ମଚାରୀ ଓ ପଶୁ ଡାକ୍ତର। ପଦକ୍ଷେପ ନେବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସମାଲୋଚନା ପରେ ସରକାରଙ୍କର ପଶିଲା ଚେତା। ନୀତି ଆୟୋଗ ସଦସ୍ୟ କହିଲେ, ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ଉତ୍ପାଦନ ହେବ 200 କୋଟି ଟିକା। ଆସନ୍ତା ସପ୍ତାହରୁ ମିଳିବ ସ୍ପୁଟନିକ୍ ଭି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମତି ଦେଇଥିବା ସବୁ ଟିକାକୁ ଭାରତ ସରକାରଙ୍କର ଅନୁମତି। କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍ ପାଇଁ ସମୟ ସୀମା ବଢ଼ାଇଲେ ସରକାର। 12ରୁ 16 ସପ୍ତାହ ମଧ୍ୟରେ ନେଇପାରିବେ ଦ୍ୱିତୀୟ ଡୋଜ୍। ନୀତି ଆୟୋଗ ସଦସ୍ୟ କହିଲେ, ଆକଳନ ବାହାରେ ଥିଲା ଦ୍ୱିତୀୟ ଲହର ସ୍ୱରୂପ। ସହର ପରେ ଗାଁକୁ ମୁହାଁଉଛି ଦ୍ୱିତୀୟ ଲହର। ଓଡ଼ିଶା ସମେତ 13ଟି ରାଜ୍ୟରେ ଗାଁରୁ ଆସୁଛି ଅଧିକ ସଂକ୍ରମଣ ମାମଲା। ଗୋଟିଏ ମାସ ଭିତରେ ରାଜ୍ୟର ଛୋଟ ଛୋଟ ସହର ଏବଂ ଗାଁରୁ ଆସିଛି 76% ସଂକ୍ରମଣ ମାମଲା। କୋଭିଡ ମୁକାବିଲା ପାଇଁ ହାଲୁକା ଏକ୍ସରସାଇଜ ସହିତ ମର୍ଣ୍ଣିଂ ୱାକ୍ ପାଇଁ ପରାମର୍ଶ ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସକାଳୁ ଚାଲିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ପତ୍ରିକାରେ ପ୍ରକାଶ ପାଇଛି ରିପୋର୍ଟ। ହେଲେ କମିଶନରେଟ୍ ପୋଲିସର ଅଜବ ନିଷ୍ପତ୍ତି, ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ କଲା ନିଷେଧ। ଜାରି ରହିବ କି ସଟ୍ଡାଉନ୍? 10%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ତାଲାବନ୍ଦ ପାଇଁ ପରାମର୍ଶ। ଆଇସିଏମ୍ଆର୍ ମୁଖ୍ୟଙ୍କର ପରାମର୍ଶ, 2 ମାସ ପର୍ଯ୍ୟନ୍ତ ଲଗାଯାଉ ଲକଡାଉନ୍। ଦେଶରେ 718 ଜିଲ୍ଲାରେ 10%ରୁ ଅଧିକ ସଂକ୍ରମଣ ମାମଲା। ଘରେ ପହଞ୍ଚିବ ମଦ। ତାଲାବନ୍ଦ ସମୟରେ ମଦର ଅନଲାଇନ୍ ଡେଲିଭରିକୁ ଅନୁମତି ଦେଲେ ରାଜ୍ୟ ସରକାର। ଜିଲ୍ଲାସ୍ତରରେ ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ ନେଇପାରିବେ ନିଷ୍ପତ୍ତି।